ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ପାଠ ପଢ଼ିବା ପାଇଁ ମୁଣ୍ଡରେ ରହିବନି ଚିନ୍ତା। କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଋଣ। ଅଧାରୁ ଆଉ ପାଠ ଛାଡ଼ିବେନି କୌଣସି ବି ଛାତ୍ରଛାତ୍ରୀ। କ'ଣ ଆପଣ ବି ଅଧିକ ପାଠ ପଢ଼ିବାକୁ ଚାହୁଁଛନ୍ତି କି? ପାଖରେ ଟଙ୍କା ନଥିବାରୁ ଚିନ୍ତିତ ଅଛନ୍ତି କି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ହାୟର ଷ୍ଟଡି ପାଇଁ ସରକାର ଦେବେ ଏବେ ସହାୟତା। ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଟଙ୍କା ଅଭାବରୁ ପାଠପଢ଼ା ଅଧାରୁ ଛାଡ଼ି ଦେଇଛନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଏବେ ଖୁସି ଖବର। ହାୟର ଷ୍ଟଡି କରିବାର ସ୍ୱପ୍ନ ଏବେ ପୂରଣ ହେବ। ହଁ ଆଜ୍ଞା, ଅର୍ଥର ଅଭାବ ଥିଲେ ଏଣିକି ଦେଶର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିବ ନାହିଁ। କାରଣ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ନିମନ୍ତେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାକୁ ଆଜି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି।
ଗତକାଲି କେନ୍ଦ୍ରୀୟ କ୍ୟାବିନେଟ୍ ଗୋଟିଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ଅନୁମୋଦିତ କଲେ। ମାନନୀୟ ପ୍ରଧାନମନ୍ତ୍ରୀ 3600 କୋଟି ଟଙ୍କା ବ୍ୟୟ ବରାଦରେ ଗରିବ ବିଦ୍ୟାର୍ଥୀମାନଙ୍କୁ ଦେଶର 860ଟି ମହତ୍ତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନରେ ଯେଉଁମାନେ ଏନ୍ଆଇଆର୍ଏଫ୍ରେ ଉଚ୍ଚତର ର୍ୟାଙ୍କରେ ଅଛନ୍ତି, ତା ଭିତରୁ 1 ଲକ୍ଷ ବିଦ୍ୟାର୍ଥୀମାନଙ୍କୁ ବିନା କୋଲାଟ୍ରାଲ ଗ୍ୟାରେଣ୍ଟି ମାଧ୍ୟମରେ 3% ସୁଧ ଛାଡ଼ ସହ ଏକ ଦୀର୍ଘକାଳୀନ ଷ୍ଟୁଡେଣ୍ଟ ଲୋନ୍ ଦେବାର ବ୍ୟବସ୍ଥା କରାଗଲା।
ଉଚ୍ଚ ଶିକ୍ଷାନୁଷ୍ଠାନରେ ନାଁ ଲେଖାଇବାରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ମେଧାବୀ ଶିକ୍ଷାର୍ଥୀମାନେ ଏହି ଯୋଜନା ଅଧୀନରେ ଋଣ ପାଇପାରିବେ। ଉଚ୍ଚ ଶିକ୍ଷାନୁଷ୍ଠାନରେ ନାଁ ଲେଖାଇଥିବା ଶିକ୍ଷାର୍ଥୀ ଯଦି ଉକ୍ତ ସ୍ଥାନରେ ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ଋଣ ପାଇପାରିବେ। ଏହି ଋଣ ବିନା ଗ୍ୟାରେଣ୍ଟିରେ ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
7.5 लाख का क्रेडिट गारंटी रहेगा, which means मान लो कोई बैंक अगर इस लोन को असेस करता है, एप्लीकेशन को, तो उस एप्लीकेशन में प्रैक्टिकली वो 7.5 लाख को तो गारंटीड लोन मानेगा, क्रेडिट गारंटी है, तो उसकी कॉस्ट कम हो गई, 3% का सबवेंशन हो गया। सो नेट नेट 2.5 लाख रुपए की कॉस्ट लगाएगा बैंक, तो ओवरऑल जो कॉस्ट रहेगी बैंक के लिए, यानी स्टूडेंट के लिए क्रेडिट की जो कॉस्ट रहेगी, that will be significantly reduced। उसकी पूरी मॉडलिंग की गई है और मॉडलिंग के बाद में निकला है कि this is a very very attractive
ତେବେ ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1 ଲକ୍ଷ ପିଲା ସାମିଲ ହୋଇପାରିବେ। ଯେଉଁ ଶିକ୍ଷାର୍ଥୀ ପରିବାରର ଆୟ 8 ଲକ୍ଷ ଯାଏଁ ରହିଥିବ, ସେମାନେ 3% ସୁଧ ହାରରେ 10 ଲକ୍ଷ ଟଙ୍କା ଯାଏଁ ଋଣ ନେଇପାରିବେ। ଏହି ବ୍ୟବସ୍ଥା ପୂର୍ବରୁ 4,50,000 ଟଙ୍କା ଯାଏଁ ଆୟ ଥିବା ପରିବାର ପିଲାଙ୍କୁ ମିଳୁଥିଲା। ଆର୍ଥିକ ଅଭାବରୁ କୌଣସି ମେଧାବୀ ଶିକ୍ଷାର୍ଥୀ ଯେମିତି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ସରକାର ଏହିପରି ଯୋଜନା ଆଣିଥିବାର କହିଛନ୍ତି। ଜଣେ ଆଶାୟୀ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ଜରିଆରେ ଋଣ ପାଇଁ ଆବେଦନ କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ ଋଣ ପ୍ରଦାନକୁ ଅନୁମତି ଦିଆଯିବ। 7,50,000 ଯାଏଁ ଋଣକୁ 75% କ୍ରେଡିଟ୍ ଗ୍ୟାରେଣ୍ଟି ଦିଆଯିବ। ସମସ୍ତ ସରକାରୀ ଓ ଘରୋଇ ଆର୍ଥିକ ଅନୁଷ୍ଠାନଗୁଡ଼ିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇପାରିବେ, ଯେଉଁଥିରେ ତାଙ୍କର ଅଧୁରା ଥିବା ସ୍ୱପ୍ନ ଏବେ ପୂରଣ କରିବେ କେନ୍ଦ୍ର ସରକାର। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।